ଚ୍ୟାନେଲ ପ୍ରଣତି କୁକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛେ ଏକ ନୂଆ ରେସିପି, ଯାହା ହେଉଛି ଚିକେନ୍ ମସଲା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ମସଲା ବନାଇବା ପାଇଁ ଆମେ ଚିକେନକୁ ମ୍ୟାରିନେଟ୍ କରିବାକୁ ଏହିସବୁ ସାମଗ୍ରୀ ନେଇଛେ। କିଛି କଟା ଚିକେନକୁ ମୁଁ ଧୋଇକି ରଖିଛି। ଏଠି ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ କିଛି ବସା ଦହି। ଏବେ ଆମେ ଚିକେନରେ କିଛି ହଳଦୀ ଗୁଣ୍ଡ ପକାଇଲେ, ଟିକେ ଲୁଣ, ଅଦା ରସୁଣ ଲଙ୍କାର ପେଷ୍ଟ ଓ କିଛି ବସା ଦହି ଆଡ଼୍ କଲେ। ଏବେ ଆମର 30 ମିନିଟ୍ ହୋଇଗଲାଣି, ଚିକେନ୍ ବି ମ୍ୟାରିନେସନ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଯିବା ଚିକେନର ମସଲା କରି କରିବା। ଆମର ଚିକେନର 30 ମିନିଟ୍ ପାଇଁ ରଖା ହେଇଥିଲା ମ୍ୟାରିନେସନ୍ ପାଇଁ, ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ରେଭି ତିଆରି କରିବା। ଚିକେନ୍ ମସଲାର ଗ୍ରେଭି ବନାଇବା ପାଇଁ ଆମେ କଡ଼େଇ ବସାଇ କିଛି ତେଲ ଗରମ କରିନେଇଛୁ। ସେଥିରେ ଏବେ କଟା ପିଆଜ ପକାଇବା। ଏବେ ଦେଖନ୍ତୁ, ତେଲରେ ପିଆଜ ଆମର କେମିତି ଟିକେ ବ୍ରାଉନିସ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, କାରଣ ଆମେ ଚିକେନ୍ ପ୍ରଥମରୁ ମ୍ୟାରିନେଟ୍ କଲାବେଳେ ହଳଦୀ ପକାଇଛେ। ଏବେ ଅଳ୍ପ ପକାଇଲେ ଠିକ୍ ହେବ। ହଳଦୀ ଟିକେ ଭାଜି ହୋଇଗଲା ପରେ ଏବେ ଆମେ ଅଦା, ରସୁଣ, ଜିରା ଓ ଲଙ୍କାର ପେଷ୍ଟ ପକାଇଦେବା। ଟିକେ ଭାଜିଲା ପରେ ଆମେ ଏଥିରେ ଧନିଆ ପାଉଡ଼ର ଦେବା। ତାକୁ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା। ଏବେ ଆମର ମସଲା ଟିକେ ଫ୍ରାଏ ହେଇଗଲାଣି। ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା, କାରଣ ଚିକେନରେ ପ୍ରଥମରୁ ଆମେ ଟିକେ ମାରିନେସନ୍ ବେଳେ କିଛି ଲୁଣ ଆଡ଼୍ କରିଛେ, ଆଉ ଅଳ୍ପ ଲୁଣ ଆଡ଼୍ କରିଦେଲେ ହେଇଯିବ। ତାପରେ ଏଥିରେ ଆମେ ଗୋଟେ ତେଜପତ୍ରକୁ ଛୋଟ ଛୋଟ କାଟିକି ପକାଇ ଦେଇଛି। ତାପରେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିବା। ଏବେ ଟିକେ 2-3 ମିନିଟ୍ ତାକୁ ଟିକେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ମସଲା ସବୁ ସାଇଡ଼ରେ ତେଲ ଟିକେ ଟିକେ ଛାଡ଼ି ଛାଡ଼ି ଗଲାଣି, ତେଣୁ ମସଲା ସମ୍ପୂର୍ଣ୍ଣ କଷି ହେଇଗଲାଣି। ଏଥିରେ ଆମେ ଟମାଟର, କାଜୁ ଓ ଧନିଆ ପତ୍ରକୁ ପେଷ୍ଟ କରିକି ରଖିଛେ, ତାକୁ ପକାଇଦେବା। 2-3 ମିନିଟ୍ ତାକୁ ଟିକେ କଷିଦେବା। ଏବେ ଆମେ ଏଥିରେ କିଛି କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବା। ଏଇଟା ଅପସନାଲ୍, ଯେଉଁମାନେ ଲଙ୍କା ଖାଇବାକୁ ମାନେ ଇଚ୍ଛୁକ ନୁହଁ, ସେମାନେ ଏଥିରେ ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ରାଗ ହେଲେ ସାଧାରଣତଃ ଟେଷ୍ଟ ଅଧିକ ଆସେ। ଏବେ ଆମେ ଏଥିରେ ଏ ତ ହେଇଗଲାଣି, ଆମେ ଏଥିରେ ଚିକେନଟା ପକାଇଦେବା। ଏବେ ୟାକୁ ଧୀରେ ଧୀରେ ଧୀମା ଆଞ୍ଚରେ ବସେଇଦେବା। ଏବେ ଦେଖନ୍ତୁ, ଆମର ଚିକେନ୍ ମସଲା ରେଡ଼ି ହୋଇଗଲାଣି। ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ଏଥିରେ ପକେଇକି ତାକୁ ଘୋଡ଼େଇକିରି କିଛି ସମୟ ରଖିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ଆମର ଚିକେନ୍ ମସଲା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆମେ ମଜା ନେବା। ତେବେ ଏହା ଥିଲା ଆଜିର ରେସିପି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ପ୍ରଥମେ ପହଞ୍ଚିପାରିବ। ତେବେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓ ସହିତ। ନମସ୍କାର।